ଭାଇ, ଟୁନା ଭାଇ।
ହଁ ଭାଇ, କ'ଣ ହେଲା?
ଚେନ୍ ଟାଇଟ୍ କରିପାରିବ KTM 390ର?
ହଁ ଭାଇ, କରିପାରିବା।
ତା ପୁରା କଟକଟ ହଉଛି।
ଚେନ୍ଟା କଟକଟ ହଉଛି?
ହଁ।
ହଁ, ଏଇଟା ରଖ ଭାଇ, ଚେନ୍ କଟକଟ ତମର ପୁରା ମାରିଦେବା ହେଲା।
ତମ ୟୁଟ୍ୟୁବରେ ଦେଖିକି ଭିଡ଼ିଓ ଆସୁଛି ତମ।
ୟୁଟ୍ୟୁବ ଭାଇ ଦେଖିକି ଆସିଛ?
ଆଜ୍ଞା, KTM ବାଇକ୍ରେ ଯେହେତୁ ମେନ୍ ଷ୍ଟାଣ୍ଡ ନାହିଁ, ଆମେ ଟୁଲ୍କୁ ଇଞ୍ଜିନ୍ ତଳେ ଦେଇକି ମେନ୍ ଷ୍ଟାଣ୍ଡ ବନେଇଦେବା ଆଉ ଗାଡ଼ିକି ଅଣି କରିକି ଟେଙ୍ଗେଇକି ରଖିଦେବା। ତାପରେ ଗିୟର ହେଲେ ନେବା, ଚେନ୍ରେ ଟିକେ ଟିକେ ଦେଇଦେବା। ତାପରେ ଚକାର 22 ନମ୍ବର ନଟ୍ ଟିକେ ଟିକେ ଲୁଜ୍ କରିଦେବା। ତାପରେ 14 ନମ୍ବର ସାଇଜ୍ ନେଇକି ଟିକେ ଆଡ଼ଜଷ୍ଟିଂ ଲୁଜ୍ କରିଦେଇକି 10 ନମ୍ବର ସାଇଜ୍ ନେଇକି ଦୁଇପଟ ସମାନ ସମାନ ଟାଇଟ୍ କରିବା। ଚକା ବୁଲେଇ ଟିକେ ଚେକ୍ କରିଦେଇକି 22 ନମ୍ବର ନଟ୍ ଟିକେ ପୁଣି ଟାଇଟ୍ କରିଦେବା। ଆଡ଼ଜଷ୍ଟିଂ ନଟ୍କୁ ଟିକେ ଟିକେ ଟାଇଟ୍ କରି କଷ୍ଟମର ଭାଇକି ଟ୍ରାଏଲ୍ ପଠାଇଦେବା।
ଟୁନା ଭାଇ, ଟୁନା ଭାଇ।
ହଁ ଭାଇ।
କଣ ଚେନ୍ ଟାଇଟ୍ କଲ ମ? ଗାଡି ଖାଲି ଦବୁଡୁଛି, କିଛି ଆଉ କଟ କାଟ କରୁନି।
ଦବୁଡ଼ିଛି ଖାଲି ଗୁଡ଼ା ପରିଆ। ହଉ ଭାଇ, ଆପଣ ଖୁସି ତ?
ହଁ, ବହୁତ ଖୁସି।
ଆଉ ଏତିକି ହେଲେ ତା ହେଲା ଆଉ।